Welcome to my channel. Video number 2ରେ ଆମେ ଆଜି ଲେହରୁ ମନାଲି ରୋଡ଼ରେ ଭରପୁର ଦୃଶ୍ୟକୁ, ମନୋରଞ୍ଜନ ଦୃଶ୍ୟକୁ ଉପଭୋଗ କରିବା। ମନାଲିରୁ ଲେହ ଗଲାବେଳେ ପ୍ରଥମେ ଆମେ ଖୋଜିଲୁ ସ୍ନୋଫଲ୍ କେଉଁଠି ହେଉଛି। କିଛି ଦୂରତା ଅତିକ୍ରମ କଲା ପରେ ଆମେ ସ୍ନୋ କିଛି ପାଇଲୁ। ବାଟରେ ଆମେ ଖୋଜି ହେଉଥାଉ ଯେ ସ୍ନୋ କେଉଁଠି ଅଛି। ଏମିତି କିଛି ଦୂର ଗଲା ପରେ ମଝିରେ ଟିକିଏ ଟିକିଏ ସ୍ନୋ ମିଳୁଥାଏ, କିନ୍ତୁ ଆମେ ଓହ୍ଲେଇବାକୁ ମନ ହେଉନଥାଏ। ଆମକୁ ଟିକିଏ ଅଧିକ ସ୍ନୋ ଦରକାର ଥିଲା। ଆଗକୁ ଗଲା ପରେ ଆମେ ସ୍ନୋ କଭର୍ ପାଇଲୁ। ଏହା ସ୍ନୋ ଦେଖିକି ଆମେ ଆନନ୍ଦିତ ହେଇଗଲୁ। ତାପରେ ଅନେକ ଗୁଡ଼ିଏ ଫଟୋ ଏବଂ ଭିଡ଼ିଓର ମଜା ନେଲୁ। ଦେଖନ୍ତୁ କେତେ ପୁରା ଧୂ ଫର ଫର ଦେଖାଯାଉଥିବା ସ୍ନୋ। ସ୍ନୋରେ କିଛି ଫଟୋ ନେଇ ସାରିଲା ପରେ ଆମେ ସ୍ନୋରେ ଟିକେ ଖେଳିବାକୁ ଇଚ୍ଛା କଲୁ। ସ୍ନୋରେ କିଛି ସମୟ ଖେଳିବା ପରେ ଆମେ କିଛି ଭିଡ଼ିଓ ଏବଂ କିଛି ଫଟୋ ସେଠାରେ ଉଠେଇଲୁ। କିଛି ମଧ୍ୟ ଗ୍ରୁପ୍ ଫଟୋ ଆମେ ନେଲୁ। ତାପରେ ମୋ ଷ୍ଟାଇଲରେ ମୁଁ ଟିକେ ସ୍ନୋରେ ଡ୍ୟାନ୍ସ କରିବାକୁ ଇଚ୍ଛା ହେଲା। ଅତ୍ୟଧିକ ଥଣ୍ଡା ଥିଲା ତ ଟିକିଏ ବଡ଼ିକୁ ଗରମ କରିବାକୁ ବି ଆବଶ୍ୟକ ପଡ଼ିଲା। ସେଠୁ ଟିକିଏ ସ୍ନୋରେ ମଜା ନେଲୁ। ତାପରେ ଏଇ ଦେଖନ୍ତୁ କେତେ ସୁନ୍ଦର ମନୋରମ ଦୃଶ୍ୟ। ଏ ଦୃଶ୍ୟ ଦେଖି ସେଇ ମନାଲିରୁ ଲେହର ଏ ଯେଉଁ ଖତରନାକ ରୋଡ଼ର କିନ୍ତୁ ଆମକୁ ଆହୁରି ଆନନ୍ଦିତ କରୁଥିଲା। ସତରେ ମନାଲିରୁ ଲେହ ଗଲାବେଳେ ଯେଉଁ ରାସ୍ତାର ଯେଉଁ ପାରିପାର୍ଶ୍ୱିକ ଦୃଶ୍ୟ ଅତ୍ୟନ୍ତ ଆନନ୍ଦକର। ମଝିରେ ମଝିରେ ଖଣ୍ଡିଏ ଖଣ୍ଡିଏ ଆଇସ୍ ପ୍ୟାଚେସ୍ ମିଳୁଥିଲା, ଯାହାକୁ ଦେଖି ଆମେ ଆଗକୁ ବଢ଼ୁଥିଲୁ। ମୁଁ ଏଠାରେ ଧନ୍ୟବାଦ ଦେବି ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍ ବ୍ରୋକୁ, ଯିଏକି ଏହି ସୁନ୍ଦର ରୋଡ଼ଟି ନିର୍ମାଣ କରିଛି। ସତରେ ଏଠାରେ ରୋଡ଼ କନଷ୍ଟ୍ରକ୍ଟ କରିବା ଅତ୍ୟନ୍ତ କାଠିକର ପାଠ, କିନ୍ତୁ ଏଇ ଘାଟି ରାସ୍ତାରେ ଏବଂ ଅନେକ ଟର୍ଣ୍ଣିଂରେ ବ୍ରୋ ସୁନ୍ଦର ରୋଡ଼ କରିଛି। ଆମେ ଏଇ ରାସ୍ତାରେ ଗଲାବେଳେ ଅନେକ ପାସ୍ ଯଥା ବାରାଲାକ୍ଚାଲା, ଏଇଭଳି ଅନେକ ପାସ୍ ଆମେ ଅତିକ୍ରମ କଲୁ। ବାରାଲାକ୍ଚାଲା ପରେ ନକିଲା, ଲାଚଙ୍ଗଲା, ଟାଙ୍ଗଲା ଏଇଭଳି ଅନେକ ପାସ୍ ଆସିଲା, ଯାହାକି 15,000 ଫିଟ୍ରୁ ଉର୍ଦ୍ଧ୍ୱରେ ଅବସ୍ଥିତ। ମନରେ ଅନେକ ଡର ଆସୁଥିଲା ସେ ରୋଡ଼କୁ ଦେଖି, କିନ୍ତୁ ଆମେ ଅନେକ ଉପଭୋଗ କଲୁ, କାରଣ ଏଠାକୁ ଯିବାର ସୁଯୋଗ ସମସ୍ତଙ୍କୁ ମିଳେ ନାହିଁ। ଏଇ ଦେଖନ୍ତୁ ସୁନ୍ଦର ସୁନ୍ଦର ଆଇସ୍ ପ୍ୟାଚେସ୍, ଗ୍ଲେସିୟର। ଏବଂ ଧନ୍ୟବାଦ।